ବଳଙ୍ଗା ପୀଡ଼ିତାଙ୍କୁ ଦୁଃଖଭରା ବିଦାୟ ଦିଆଯାଇଛି। ବଳଙ୍ଗା ପୀଡ଼ିତାଙ୍କର ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି ଏବଂ ତାପରେ ରବିବାର ରାତି 11ଟା 15 ମିନିଟ୍ ବେଳକୁ ଦିଲ୍ଲୀରୁ ଆସିଥିବା ବିମାନରେ ତାଙ୍କର ମରଶରୀର ପହଞ୍ଚିଥିଲା ଏବଂ ପୀଡ଼ିତାଙ୍କର ଶେଷ ଦର୍ଶନ ପାଇଁ ବିମାନ ବନ୍ଦରରେ ନେତାମାନେ ଭିଡ଼ ଲଗାଇଥିଲେ। କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ପୁରା ଅଞ୍ଚଳ। ସମସ୍ତେ ଦୁଃଖୀ ଏବଂ ଭାବବିହ୍ୱଳ ହୋଇ ତାଙ୍କୁ ବିଦାୟ ଜଣାଉଥିଲେ ଏବଂ ଉତ୍ତେଜନା ଆଶଙ୍କାରେ ବିମାନ ବନ୍ଦରକୁ ପୁଲିସ ଛାଉଣି କରାଯାଇଥିଲା। ପ୍ରାୟ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଦିଲ୍ଲୀ ଏମ୍ସରେ ଶବ ବ୍ୟବଚ୍ଛେଦ ପରେ ପୀଡ଼ିତାଙ୍କର ମୃତଦେହ ବିମାନ ବନ୍ଦର ଅଣାଯାଇଥିଲା ଏବଂ ଇଣ୍ଡିଗୋ ବିମାନ ଯୋଗେ ତାଙ୍କର ମରଶରୀର ଭୁବନେଶ୍ୱର ଆସିଥିଲା। ବିଜେପି, ବିଜେଡି ଏବଂ କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳର ନେତା ଏବଂ କର୍ମୀ ବିମାନ ବନ୍ଦରରେ ପହଞ୍ଚିଥିଲେ। ରାତିରେ ବିମାନ ବନ୍ଦର ଲୋକାରଣ୍ୟ ପାଲଟି ଯାଇଥିଲା ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଅନେକ ନେତା ସେମାନେ ତାଙ୍କର ରୀତି ଅନୁସାରେ ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିଥିଲେ। ତେବେ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁକୁ ନେଇ ଶାସକ ଦଳ ଏବଂ ବିରୋଧୀ ଦଳ ମଧ୍ୟରେ ବୟାନବାଜି ଜାରି ରହିଛି। ଏଥିପାଇଁ ପୋଲିସ ପକ୍ଷରୁ ବିମାନ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଥିଲା। ପୋଲିସ ମରଶରୀରକୁ କର୍ଡନ କରି ନେଇଥିଲେ ଏବଂ ମରଶରୀରକୁ ବିଏମ୍ସି ମହାଯାତ୍ରା ଗାଡ଼ିରେ ବିମାନ ବନ୍ଦରରୁ ସିଧା ପିପିଲି ବଳଙ୍ଗାର ବାୟାବର ଗାଁକୁ ନିଆଯାଇଥିଲା ଏବଂ ସୋମବାର ଭୋର 5ଟାରେ ସମୂହ ପ୍ରାର୍ଥନା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ମଧ୍ୟ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ଏକାମ୍ର ଭୁବନେଶ୍ୱର ବିଧାୟକ ବାବୁ ସିଂ ଏବଂ ବିଜେପି ନେତା ସମୀର ଦାସ ବିମାନ ବନ୍ଦରରେ ପୀଡ଼ିତାଙ୍କର ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ପୀଡ଼ିତାଙ୍କର ବାପାଙ୍କୁ ଭେଟି ସମବେଦନା ମଧ୍ୟ ଜଣାଇଥିଲେ। ବିଜେଡି ନେତା ସଞ୍ଜୟ ଦାସ ବର୍ମା, ରୁଦ୍ର ମହାରଥୀ, ଲେଖାଶ୍ରୀ ସାମନ୍ତରାୟ, ଉମାକାନ୍ତ ସାମନ୍ତରାୟ, ପ୍ରଦୀପ ମାଝୀ, ବିଧାୟକ ସୁଶାନ୍ତ ରାଉତ, କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ ପ୍ରମୁଖ ପୀଡ଼ିତାଙ୍କର ଶେଷ ଦର୍ଶନ କରିଥିଲେ। ରବିବାର ସକାଳୁ ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ଶବ ବ୍ୟବଚ୍ଛେଦ ହୋଇଥିଲା। ତାଙ୍କ ପରିବାର ଲୋକଙ୍କ ସହ ଓଡ଼ିଶା ଭବନର ବରିଷ୍ଠ ଅଧିକାରୀମାନେ ସେଠାରେ ଉପସ୍ଥିତ ଥିଲେ। ତାଙ୍କର ଶବ ବ୍ୟବଚ୍ଛେଦ ପୂର୍ବରୁ ପୀଡ଼ିତାଙ୍କର ବାପା କହିଥିଲେ ଯେ ଝିଅ ଯିବା ପରେ ସମସ୍ତେ ବହୁ ଦୁଃଖରେ ଅଛୁ। ଆମେ କାହାର ଦୋଷ ଦେବାକୁ ଚାହୁଁନାହୁଁ। ଚିକିତ୍ସାରେ କୌଣସି ଅବହେଳା ହୋଇନି। ମୁଁ ଭାବୁଛି ଝିଅ ଆମ ଭାଗ୍ୟରେ ନଥିଲା। ଆମେ କାହାକୁ ଦୋଷ ଦେବାକୁ ଚାହୁଁନୁ। ତେବେ ଏଇ ଯେଉଁ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ମାମଲାକୁ ନେଇ ସରକାରଙ୍କୁ ମହଙ୍ଗା ପଡ଼ିବ ବୋଲି ଅପରାଧୀଙ୍କୁ ଯେଉଁ କ୍ଲିନ୍ ଚିଟ୍, ଏଇ ଯେଉଁ ମଧ୍ୟ ବିଭିନ୍ନ ବିରୋଧୀ ଦଳ ସେ ତାଙ୍କର ମଧ୍ୟ ଦାବି କରୁଛନ୍ତି। କିଭଳି ଭାବରେ ଯେଉଁ ଅପରାଧୀକୁ ଏପର୍ଯ୍ୟନ୍ତ ଧରାଯାଇ ନାହିଁ। ଯେଉଁ 15 ବର୍ଷିୟା ବଳଙ୍ଗା ପୀଡ଼ିତାଙ୍କର ଯେଉଁ ଦିଲ୍ଲୀ ଏମ୍ସରେ ତ ମୃତ୍ୟୁ ହୋଇଥିବା ବେଳେ ଏଇ ଯେଉଁ ଘଟଣା ସହ କୌଣସି ଅପରାଧୀଙ୍କର ଭୂମିକା ନଥିବା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ପ୍ରଥମେ ତିନି ଜଣ ଦୁର୍ବୃତ୍ତ ଉକ୍ତ ନାବାଳିକାଙ୍କୁ ପୋଡ଼ି ହତ୍ୟା କରିବା ସକାଶେ ଉଦ୍ୟମ କରିଥିବା ନେଇ ତନାଘନା ହୋଇଥିଲା। ଏଇ ଯେଉଁ ତିନି ଜଣଙ୍କୁ ଗିରଫ କରିବା ସକାଶେ କଂଗ୍ରେସ ମଧ୍ୟ ବରାବର ଦାବି କରିଆସୁଛି। କିନ୍ତୁ ଉକ୍ତ ନାବାଳିକାଙ୍କୁ ପୋଡ଼ିବାରେ କାହାର ହାତ ନାହିଁ ଏବଂ କେହି ବି ଏହି ଘଟଣା ସହ ଜଡ଼ିତ ନୁହନ୍ତି ବୋଲି ଦିଆଯାଇଥିବା ଯେଉଁ ସୂଚନା, ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବିଜେପି ସରକାର ଅପରାଧୀକୁ ଧରିବାରେ ବିଫଳ ହୋଇ ଏବେ ନାବାଳିକାଙ୍କ ଉପରେ ଦୋଷ ଲଦୁଛନ୍ତି। ନାବାଳିକା ଜଣକ ନିଜକୁ ଜାଳି ଦେଇଥିବା ବୋଲି ପୋଲିସ କହୁଛି। ରାଜ୍ୟ ସରକାର ଯେଭଳି ଢଙ୍ଗରେ ଅପରାଧୀଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି, ତାହା ସେମାନଙ୍କୁ ଆଗାମୀ ଦିନରେ ବେଶ ମହଙ୍ଗା ପଡ଼ିବ ବୋଲି କହିଛନ୍ତି ଅଖିଳ ଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଳକା ଲମ୍ବା। ସେ ନୂଆଦିଲ୍ଲୀ ସ୍ଥିତ ତାଙ୍କର ଏଆଇସିସି ମୁଖ୍ୟ କାର୍ଯ୍ୟାଳୟ ଇନ୍ଦିରା ଭବନଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଚିକିତ୍ସାଧୀନ ଥିବା ସମୟରେ ଉକ୍ତ ନାବାଳିକାଙ୍କୁ ଭେଟିବା ପାଇଁ କଂଗ୍ରେସ ସଦସ୍ୟମାନେ ଉଦ୍ୟମ କରିଥିଲେ। କିନ୍ତୁ ଦଳୀୟ ନେତୃବୃନ୍ଦଙ୍କୁ ଏହି ସୁଯୋଗ ନ ମିଳିବାରୁ ଆମେ ବାଧ୍ୟ ହୋଇ ସଂସଦ ଘେରାଉ କରିଥିଲୁ। କିନ୍ତୁ ପୋଲିସ ଆମକୁ ଚୁପ୍ କରିବା ପାଇଁ ଉଦ୍ୟମ କରିଥିଲେ। ପୂର୍ବରୁ ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତା ଏବଂ ଏବେ ଯେଉଁ ବଳଙ୍ଗା ପୀଡ଼ିତା ମୃତ୍ୟୁବରଣ କରିଥିବାରୁ ରାଜ୍ୟ ସରକାର ସେମାନଙ୍କୁ ନ୍ୟାୟ ଦେବା ଦରକାର। ଦେଶର ଯେଉଁ ରାଜ୍ୟରେ ବି ବିଜେପି କ୍ଷମତାସୀନ ଅଛି, ସେଠାରେ ନାରୀମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ତେଣୁ ଦୋଷୀମାନଙ୍କୁ ସରକାର ସୁରକ୍ଷା ଦେଉଛନ୍ତି ବୋଲି ଧରିନେବାକୁ ହେବ। ଏଭଳି ସ୍ଥିତିରେ ମହିଳାମାନଙ୍କୁ ନ୍ୟାୟ ଦେବା ସକାଶେ ବିଧାନସଭା ଆଗରେ କଂଗ୍ରେସ ପକ୍ଷରୁ ନ୍ୟାୟ ମାର୍ଚ୍ଚ କରାଯିବ ବୋଲି ଏଇ ଯେଉଁ ଶ୍ରୀମତୀ ଲମ୍ବା କହିଛନ୍ତି। ତେଣୁ ଏଇ ଯେଉଁ ବଳଙ୍ଗା ପୀଡ଼ିତାଙ୍କୁ ନେଇ ରାଜନୀତି ମଧ୍ୟ ତେଜିଛି। ରାଜନୈତିକ ଚକ୍ରାନ୍ତରେ ବଳି ପଡ଼ିଲେ ବୋଲି କଂଗ୍ରେସ ମଧ୍ୟ ଅଭିଯୋଗ କରିଛି। 15 ଦିନ ଧରି ସଂଗ୍ରାମ କରି ଶେଷରେ ବଳଙ୍ଗା ପୀଡ଼ିତା ଆଖି ବୁଜିଛନ୍ତି। ରାଜ୍ୟରେ ଏତେ ବଡ଼ ଘଟଣା ଘଟିଥିଲେ ବି ସରକାର ପୋଲିସ ପ୍ରଶାସନ କେବଳ ଶୋକବାର୍ତ୍ତା ଦେଇ ନିଜର ଦାୟିତ୍ୱ ସାରିଦେଲେ। ଚାରିଥର ବୟାନ ଦେଇଥିବା ପୀଡ଼ିତା ଜଣକ ମାନସିକ ସ୍ତରରେ ସକ୍ଷମ ଥିଲେ। ଧୀରେ ଧୀରେ ସୁସ୍ଥ ହୋଇ ଆସୁଥିବା ବେଳେ ହଠାତ୍ ତାଙ୍କର ଏଭଳି ଆକସ୍ମିକ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ଏହା ସମ୍ପୂର୍ଣ୍ଣ ଭାବେ ସରକାରୀ ବ୍ୟବସ୍ଥାଗତ ହତ୍ୟା ବୋଲି ଏ ଯେଉଁ କଂଗ୍ରେସ ପକ୍ଷରୁ ମଧ୍ୟ ଅଭିଯୋଗ ହେଉଛି। କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀର ମୁଖପାତ୍ର ସୋନାଲି ସାହୁ ଏବଂ ଆହୁରି ଯେଉଁ ନେତାମାନେ, ସେମାନେ ଏହାକୁ ଚକ୍ରାନ୍ତର ଶିକାର, ଏ ଯେଉଁ ପୀଡ଼ିତା ଜଣକ ଚକ୍ରାନ୍ତର ଶିକାର ହୋଇଥିବା ମଧ୍ୟ ସେମାନେ କହିଛନ୍ତି। ପୀଡ଼ିତାଙ୍କର ଏତେ ଥର ବୟାନ ରେକର୍ଡ ପରେ ମଧ୍ୟ ପୋଲିସ ଜଣେ ବି ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ନ ପାରିବା ଦୁର୍ଭାଗ୍ୟଜନକ। ଘଟଣାର ଠିକ୍ ତଦନ୍ତ ପାଇଁ ନିମାପଡ଼ା ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ବର୍ତ୍ତମାନ ସୁଦ୍ଧା ରାଜ୍ୟ ମହିଳା କମିଶନ ପଦବୀ ଖାଲି ରହିବା ସରକାରଙ୍କର ଅପାରଗତାକୁ ତାହା ଦର୍ଶାଉଛି। ପୀଡ଼ିତା ଜଣକ ଉପମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀର। ତେଣୁ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ସତରେ କ'ଣ ଉପମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି? ଦିଲ୍ଲୀ ଏମ୍ସରେ ତାଙ୍କ ସହ ବୁଲୁଥିବା ଯୁବକ ଜଣକ କିଏ ଏବଂ ସେ କାହିଁକି ପୀଡ଼ିତାଙ୍କର ସମ୍ପର୍କୀୟଙ୍କୁ ଗଣମାଧ୍ୟମରେ ବିବୃତ୍ତି ଦେବାକୁ ବାରଣ କରିଥିଲେ? ତେଣୁ ଉପମୁଖ୍ୟମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଆସନ୍ତା 7 ଦିନ ଭିତରେ ଗିରଫ କରା ନଗଲେ କଂଗ୍ରେସ ପକ୍ଷରୁ ଡିଜିପି କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି କୁହାଯାଇଛି। ତେବେ ଅନ୍ୟତମ ବିରୋଧୀ ଦଳ ବିଜେଡି ସେ ଅଭିଯୋଗ କରିଛି ଯେ ଅଭିଯୁକ୍ତକୁ ଖସାଇବାକୁ ସୁଇସାଇଡ୍ ଥିଓରି ହୋଇଛି। ଘଟଣା ପରଠାରୁ ପୀଡ଼ିତାଙ୍କର ପରିବାରକୁ ଅଜ୍ଞାତବାସରେ ରଖିବାର ରହସ୍ୟ କ'ଣ? ଆଉ ଘଟଣାରେ ପ୍ରଭାତୀ ପରିଡ଼ାଙ୍କର ଘନିଷ୍ଠ ସହଯୋଗୀଙ୍କର ହାତ ରହିଛି ବୋଲି ସେମାନେ ଦାବି କରିଛନ୍ତି। ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ପରେ ବିଜେଡି ତାଙ୍କ ରାଜ୍ୟ ସରକାରଙ୍କୁ ଦାୟୀ କରିଛି। ରାଜ୍ୟ ସରକାର ଅପରାଧୀଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଫଳରେ ଓଡ଼ିଶା ଆଜି ଅପରାଧୀଙ୍କର ଚରାଭୂଇଁ ପାଲଟିଛି। ଦୁଷ୍କର୍ମ, ଅସଦାଚରଣ, ହତ୍ୟା ଆଦି ନିତିଦିନିଆ ଘଟଣାରେ ପରିଣତ ହୋଇଥିବା ବେଳେ ଝିଅଙ୍କୁ ଜାଳି ଦେଇ ହତ୍ୟା କରିବାର ଏକ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ଏବଂ ଅନ୍ୟାନ୍ୟମାନେ, ଟୁକୁନି ସାହୁ ଏବଂ ଲେଖାଶ୍ରୀ ସାମନ୍ତରାୟ ସେମାନେ କହିଛନ୍ତି। ଏବଂ ଶ୍ରୀମତୀ ମଲ୍ଲିକ କହିଥିଲେ ଯେ ବଳଙ୍ଗା ଘଟଣାର 2 ସପ୍ତାହ ପରେ ମଧ୍ୟ ଏଥିରେ ସମ୍ପୃକ୍ତ ଅପରାଧୀ ଧରା ନ ପଡ଼ିବା ଏବଂ ପୋଲିସ ପ୍ରଶାସନ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠାଉଛି। ପୋଲିସ ପ୍ରଶାସନ ଉପରେ, ତାର ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି। ବଳଙ୍ଗା ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ଏହି ମାମଲାରେ ତାଙ୍କର କିଛି ଘନିଷ୍ଠ ସହଯୋଗୀ ତଥା ବିଜେପି କର୍ମୀଙ୍କର ସମ୍ପୃକ୍ତି ରହିଛି ବୋଲି ଜନସାଧାରଣରେ ସନ୍ଦେହ ମଧ୍ୟ ପ୍ରକାଶ ପାଉଛି। ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଭାବରେ ପୀଡ଼ିତାଙ୍କର ମୃତ୍ୟୁ ପରେ ତାଙ୍କ ମୃତ୍ୟୁରେ ଅନ୍ୟ କାହାର ସମ୍ପୃକ୍ତି ନାହିଁ ବୋଲି ପୋଲିସର ଏଇ ଯେଉଁ ମନ୍ତବ୍ୟ ଘଟଣାକୁ ଅଧିକ ସନ୍ଦେହ ଘେରକୁ ଆଣୁଛି। ଏହାଛଡ଼ା ପୂର୍ବରୁ ଘଟିଯାଇଥିବା ଯେଉଁ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା ଏବଂ ଗୋପାଳପୁର ବେଳାଭୂମିରେ ଜଣେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ଏ ହେଉଛି ଓଡ଼ିଶା ପାଇଁ ଦେଶ ବିଦେଶରେ ଲଜ୍ଜା ଏବଂ ନିନ୍ଦା ଆଣିଛି। ରାଜ୍ୟରେ ଛାତ୍ରୀ ନାରୀ ଅସୁରକ୍ଷିତ ହୋଇପଡ଼ିଛନ୍ତି। ତେଣୁ ରାଜ୍ୟ ସରକାର ନିଦାବିଷ୍ଣୁ ସାଜି ବସି ରହିଛନ୍ତି। ବଳଙ୍ଗା ଘଟଣାରେ ପୀଡ଼ିତାଙ୍କର ମୃତ୍ୟୁ ପରେ ପୋଲିସ ଦେଇଥିବା ଯେଉଁ ନୂଆ ଥିଓରି ସାଧାରଣ ଲୋକଙ୍କ ପାଖରେ ଗ୍ରହଣୀୟ ହୋଇପାରୁନାହିଁ। ଜଳ ଜଳ ହୋଇ ଦିଶୁଛି ପୋଲିସ ଅପରାଧୀକୁ ଘଣ୍ଟ ଘୋଡ଼ାଇବା ପାଇଁ ଏବଂ ତାର ଯେଉଁ ରାଜନୈତିକ ତାଙ୍କର ଆକାମାନଙ୍କୁ ସୁରକ୍ଷା ଦେବା ପାଇଁ ଏଭଳି ଏକ ନୂଆ ଥିଓରି ଆଣିଛି। ଏବଂ ଘଟଣା ଘଟିବା ପରେ ସ୍ଥାନୀୟ ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଯେଉଁ ସ୍ୱାମୀ ପୀଡ଼ିତାଙ୍କ ଘରେ ପହଞ୍ଚି ତାଙ୍କ ପରିବାର ସଦସ୍ୟଙ୍କୁ ଅଜ୍ଞାତବାସରେ ରଖିଥିଲେ। ପୀଡ଼ିତାଙ୍କର ମୃତ୍ୟୁ ପରେ ତାଙ୍କର ପିତାଙ୍କ ମୁହଁରେ ରାଜନୀତି କରା ନଯାଉ ବୋଲି କୁହାଇଛନ୍ତି। ଏହିସବୁ ଘଟଣା ସମଗ୍ର ପ୍ରସଙ୍ଗକୁ ଅଧିକ ସନ୍ଦେହ ଘେରକୁ ଠେଲି ଦେଉଛି। ପ୍ରକୃତ ଅପରାଧୀଙ୍କୁ ଖସାଇ ଦେବା ପାଇଁ ପୀଡ଼ିତା ଯେତେବେଳେ ସତ ବୟାନ ଦେବା ପାଇଁ ଆଉ ଏ ଦୁନିଆରେ ନାହାନ୍ତି, ସେତିକି ବେଳେ ପୋଲିସ ଆତ୍ମହତ୍ୟା ଥିଓରି ଉପସ୍ଥାପନା କରୁଛି, ଯାହା ଆଦୌ ଗ୍ରହଣୀୟ ନୁହେଁ। ନିକଟରେ ଦୁଇ ଦୁଇଟି ସମ୍ବେଦନଶୀଳ ଘଟଣା ଘଟିଗଲା। ସରକାର ପୀଡ଼ିତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ତାଙ୍କର ପରିବାରକୁ 20 ଲକ୍ଷ ଟଙ୍କା ଦେଇ ତାଙ୍କୁ ଚୁପ୍, ତାଙ୍କର ଯେଉଁ ଚାପ ପକାଇ ପରିବାରର ମୁହଁ ମଧ୍ୟ ବନ୍ଦ କରୁଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଓ ରାଜ୍ୟର ନାରୀଙ୍କୁ ସୁରକ୍ଷିତ ରଖିବା ପାଇଁ ବିଜେଡ଼ି ଲଢ଼େଇ ଜାରି ରଖିବ ଦଳ ପକ୍ଷରୁ ବୋଲି, ବିଜେଡ଼ି ଜାରି ରଖିବ ବୋଲି ଦଳ।